ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କର ସାହୁ ବାବୁ, ସବକେ ମୋର ପ୍ୟାର ଭରା ନମସ୍କାର। ମୋର ବ୍ଲଗ୍ ଭିଡ଼ିଓକେ ଦେଖବାର୍ ଲାଗି। ଜଗତ ଜନନୀ ମା ଦୁର୍ଗାଙ୍କର ପ୍ରଥମ ରଜନୀରେ ପ୍ରଥମ ନାଟ ଯମୁନା ବାହାର ଆଜି ନାଟ ହେବା। ନାଟ ତ ବହୁତ ଭଲ୍ ହେସି ବୋଲଛନ୍, ତ ହେଥିଲାଗି ଫାଷ୍ଟରୁ ଲାଷ୍ଟ ଦେଖମା, ଯେନ୍ତାକି ଏକ ମିଟକା ବି ନି ମାରୁ। ତ ଅନ୍ଧାରନୁ ଯେନ୍ତାକି ସକାଳ ପିଇଯିବା, ପୁଙ୍ଗ ପୁଙ୍ଗା ସକାଳ ପିଇଯିବା, ହେନ୍ତି କରି ଦେଖବାର ଅଛି ନାଟ। ମାମୁଁ ଭାଙ୍ଗିଦେଲା ସୁନା ସଂସାର ବା ସେନାପତିର କୂଟ ଚକ୍ରାନ୍ତ ବା ଭାଇ ଭାଇ ମଧ୍ୟରେ ଯୁଦ୍ଧ। ତ ନାଟକେ ଦେଖବାକ୍ ଖୁବ୍ ଇଚ୍ଛା ଲାଗୁଛେ। ତ ଚାଲ ନାଟ ଦେଖି ଯିମା, ଚାଲ। ତ ଛକେ ଆସିଗଲେ ମୁଇଁ। ନାଟ ବାଲେ ବି ଆସିଲେ ନା, ପେଣ୍ଡାଲ ଫେଣ୍ଡାଲ ଗାଡୁଛନ୍। ପେଣ୍ଡାଲ ଗାଡ଼ା ଗୁଡ଼ି ସରଲା ନା?
ପାରିବାରିକ ନାଟକ ମାମୁଁ ଭାଙ୍ଗିଦେଲା ସୁନା ସଂସାର, ସେନାପତିର କୂଟଚକ୍ରାନ୍ତ ବା ଭାଇ ଭାଇ ଯୁଦ୍ଧ, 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 ଭାଇ ଭାଇ ଯୁଦ୍ଧ। ବାଜି ବୋବାଲ ଗଲା, ବୋବାଲ ଗଲା, ବୋବାଲ ଗଲା, ଯାତ୍ରା ଟାଇଗର।
କୋଳାହଳ ନୁହେଁ ମହାରାଜ, ଏହା ହେଉଛି ଆପଣଙ୍କର
ତ ବର୍ତ୍ତମାନ ନାଟ ଆରମ୍ଭ ହେଇଗଲା।
ହଁ ମହାରାଜ।
ସତେ ପିଲା।
ଦେଖ ଦେଖ ସଖୀ ମନ ଯାଏ ଲାଖି। ଦେଖି ଦୁର୍ଜ୍ଞାନ ସୁଷମା।
ବୁଲି ଆସିବି।
ଅପା, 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 ସବୁ ସର୍ବନାଶ ହେଇଗଲା ଅପା, ସବୁ ପୁରାପୁରି ସର୍ବନାଶ ହେଇଗଲା। ଆରେ ମହାରାଜ ଦିବ୍ୟଜ୍ୟୋତି ଆଉ ମହାମନ୍ତ୍ରୀ ନିରାକାର ଏ ଦୁହେଁ ଆଲୋଚନା କରୁଥିଲେ। ମୁଁ ନିଜ ଆଖିରେ ଦେଖିଛି ଅପା, ମୁଁ ନିଜ କର୍ଣ୍ଣରେ ଶୁଣିଛି। ଶୁଣ କହୁଛି ସମାଚାର ଲୋ ଅପା ମୋର, ଶୀଘ୍ର କର ଏଥିର ବିଚାର। ଏଥିର ବିଚାର। ଅତଏବ ବରଦାନ ପତି ପଛ ସିଂହାସନ। ବୁଝିଲେ ଅପା, ତ ତୋର ନାହିଁ ଅଧିକାର ଲୋ ଅପା ମୋର, ଏଥିର ବିଚାର।
ଆଲୋ ସାଙ୍ଗାତି, ଏ ପୂର୍ଣ୍ଣିମା ଜହ୍ନର ଆଲୁଅର ଜ୍ୟୋତ୍ସ୍ନାରେ ବୁଲିବାକୁ ମତେ ଆଜି ଭାରି ଇଚ୍ଛା ଲାଗୁଛି।
ସତେ କି?
ହଁ ଲୋ ସାଙ୍ଗାତି, ଆଜି କାହିଁକି କେଜାଣି ମତେ ଜମାରୁ ନିଦ ପଡୁନି।
ନିଦ ପଡୁନି?
ନାଇଁ, ନାଇଁ, ନାଇଁ। ମୁଁ ସେ ସ୍ୱପ୍ନ ବିଷୟରେ ତୁମମାନଙ୍କ ପାଖରେ ଜମାରୁ କହିପାରିବିନି।
ଆରେ ଜେମା।
କହିବ, କହିବୁ ନା, ଜମାରୁ କହିପାରିବିନି।
ତମେ ଯଦି ସ୍ୱପ୍ନ ବିଷୟରେ ନ କହିଛ, ତାହେଲେ ତୁମ ସହିତ କଥା ହେବୁନି।
କଣ?
କଟି, କଟି, କଟି।
ନାଇଁ, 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 ନାଇଁ। ସେମିତି କହନି। ଆଲୋ ସଖୀ ବର୍ଷା। ସଖୀ ଝରଣା।
ସଖୀ ତପନ।
ଆଲୋ ଏ ମେଘା। ସଖୀ ବିଜୁଳି। ତୁମମାନଙ୍କର ସର୍ତ୍ତ ମୋ ସହିତ କଥା ହେବନି।
ବିଷୟରେ ଶୁଣିବାକୁ ଚାହୁଁଥିଲେ ପରା? ହେଲେ ମନ ଧ୍ୟାନ ଦେଇ ଶୁଣ। ସଖୀ, ଛାଡ଼ ମା, ଛାଡ଼ ସେ କଥା। ଯାହା ମୋ ଭାଗ୍ୟରେ ଲେଖା ଅଛି, ତାହା ତ ଦିନେ ନା ଦିନେ ନିଶ୍ଚୟ ଘଟିବ।
ହଁ ଲୋ।
ନା କଣ କହୁଛ?
ହଁ। ଆରେ ଜେମା।
ସଙ୍ଗାତେ।
ତୁମେ ନା ଲୁଚି ଲୁଚିକି ପାଣି ପିଉଥିଲ।